ଯେତେବେଳେ ନିଜର ସବୁ ରାସ୍ତା ବନ୍ଦ ହେଇଯାଇଥିବ ନା, କ'ଣ କରିବେ କିଛି ଜାଣିପାରୁନଥିବେ, କିଛି ବାଟ ପାଉନଥିବେ, ସେତେବେଳେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦିଅନ୍ତୁ। କାରଣ ଜୀବନ କାଳ ଭିତରେ ଲଢ଼ି ଲଢ଼ି ଆପଣମାନେ ଯାହା କରିପାରିବେ, ଭଗବାନ ତାକୁ କ୍ଷଣକ ମଧ୍ୟରେ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀ ନେଇ ଆସିଛି। କାହାଣୀ ତ ଶୁଣିବା ନିଶ୍ଚିନ୍ତ, ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବା ମାତ୍ରେ ତାକୁ ତୁରନ୍ତ ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେ ଛୋଟ କାହାଣୀଟି ଶୁଣାଉଛି। ଏ କାହାଣୀଟି ହେଉଛି ମହାଭାରତ ଯୁଦ୍ଧ ସମୟର। ଯୁଦ୍ଧର ଆରମ୍ଭ ହେବା ପୂର୍ବରୁ ଯୁଦ୍ଧଭୂମିକୁ ପ୍ରସ୍ତୁତ କରାଯାଉଥିଲା। କୁରୁକ୍ଷେତ୍ର ଭୂମିକୁ ସମତଳ କରାଯାଉଥିଲା। ସେଠି ଥିବା ଗଛକୁ ସବୁ କଟାଯାଉଥିଲା। ଯୁଦ୍ଧ ହେବାର ଗୋଟେ ଦିନ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କ ମିତ୍ର ଅର୍ଜୁନ ଯୁଦ୍ଧଭୂମିର ନିରୀକ୍ଷଣ କରିବାକୁ ଯାଇ ସେଠି ପହଞ୍ଚିଲେ। ସେ ବୁଲି ଦେଖିଲେ କି ଯୁଦ୍ଧଭୂମିର ପ୍ରସ୍ତୁତି କିପରି ଚାଲିଛି। ସେତେବେଳେ ଗୋଟେ ଚଢ଼େଇଟି ଉଡ଼ି ଉଡ଼ି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲା, ଭଗବାନ, ମୁଁ କି ଭୁଲ କରିଛି? ମୋର ଦୁନିଆ ଆପଣ ଉଜାଡ଼ି ଦେଲେ। ଏଠାରେ ଯୁଦ୍ଧଭୂମି ପ୍ରସ୍ତୁତ କରିବା ପାଇଁ ସବୁ ଗଛକୁ କାଟି ତଳେ ପକାଇ ଦିଆଯାଉଛି। ଗୋଟେ ହାତୀ ଆସି ମୁଁ ରହୁଥିବା ଗଛକୁ ଭାଙ୍ଗିଦେଲା। ସେ ଗଛରେ ମୋର ବସା ଥିଲା, ଗଛ ସହିତ ମୋ ବସା ତଳେ ପଡ଼ିଗଲା। ସେ ବସାରେ ମୋର କୁନି କୁନି ଛୁଆ ଅଛନ୍ତି। ଆମ ଜୀବନ ବଞ୍ଚେଇ ଦିଅନ୍ତୁ ଭଗବାନ, ଏବେ ସବୁ କିଛି ଆପଣଙ୍କ ହାତରେ ଅଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଏଥିରେ କ'ଣ କରିପାରିବି? ମୁଁ ତୁମକୁ ସାହାଯ୍ୟ କରିପାରିବିନି। ଏ ତ ନିୟତିର ଖେଳ, ସମୟର ଚକ୍ର ଘୁରି ଚାଲିଛି, ଏଥିରେ ମୁଁ କ'ଣ କରିପାରିବି କୁହ? ସେ ଚଢ଼େଇଟି କାନ୍ଦି କାନ୍ଦି କହିଲା କି ଭଗବାନ, ମୋତେ କେବଳ ଗୋଟିଏ ଅନୁମତି ଦେଇଦିଅନ୍ତୁ। ଭଗବାନ କହିଲେ, କୁହ, କି ଅନୁମତି ଦରକାର? ତାପରେ ସେ ଚଢ଼େଇଟି କହିଲା, ଭଗବାନ, ମୁଁ ଆପଣଙ୍କ ଉପରେ ବିଶ୍ୱାସ ତ କରିପାରିବି ନା? ଭଗବାନ ହଁ ଭରିଲେ। ତା ଆଗ ଦିନ ଯୁଦ୍ଧ ଆରମ୍ଭ ହେଲା। ଆଉ ଯୁଦ୍ଧର ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମିତ୍ର ଅର୍ଜୁନକୁ କହିଲେ, ମୋତେ ତୁମର ଧନୁ ଆଉ ଗୋଟିଏ ତୀର ଦେଇଦିଅ। ଅର୍ଜୁନ ଧନୁ ଦେବା ପୂର୍ବରୁ ପଚାରିଲେ, ମାଧବ, ଆପଣ ତ ପ୍ରତିଜ୍ଞା କରିଥିଲେ କି ଆପଣ ଶସ୍ତ୍ର ଉଠେଇବେ ନାହିଁ। କାରଣ ଅର୍ଜୁନ ନିଜେ ଆଶ୍ଚର୍ଯ୍ୟ ହେଇଗଲେ କି ଏମିତି କ'ଣ ହେଇଗଲା କି ଭଗବାନ ଶସ୍ତ୍ର ଉଠେଇବେ ବୋଲି କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ସାମ୍ନାରେ ସେ ହାତୀକୁ ଦେଖୁଛ? ସେ ହାତୀ ସେ ଚଢ଼େଇର ବସାକୁ ତଳେ ପକାଇ ଦେଇଛି। ସେ ସେ ଗଛକୁ ଭାଙ୍ଗି ଦେଇଛି, ସେ ଚଢ଼େଇର ବସାକୁ ନଷ୍ଟ କରିଦେଇଛି, ଯେଉଁଥିରେ କି ସେ ଚଢ଼େଇର ଛୋଟ ଛୋଟ ଛୁଆ ଥିଲେ। ମୋତେ ତ କିଛି କରିବାକୁ ହିଁ ପଡ଼ିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କ କଥାକୁ ବୁଝିଗଲେ ଆଉ ବେଶୀ କିଛି ନ କହି ଶ୍ରୀକୃଷ୍ଣଙ୍କୁ ଧନୁ ଦେଇଦେଲେ। ତାପରେ ଶ୍ରୀକୃଷ୍ଣ ଧନୁ ଧରି ଗୋଟେ ତୀର ମାରିଲେ। କିନ୍ତୁ ଏ କ'ଣ ହେଲେ, ତୀର ସେ ହାତୀରେ ବାଜିଲା ନାହିଁ। ହାତୀର ବେକରେ ଯେଉଁ ଘଣ୍ଟି ବନ୍ଧା ହେଇଥିଲା, ସେ ଘଣ୍ଟିରେ ତୀର ଲାଗିଲା ଆଉ ଘଣ୍ଟିଟି ତଳେ ଖସି ପଡ଼ିଲା। ଅର୍ଜୁନ ଦେଖିକି ହସିବାକୁ ଲାଗିଲେ। କହିଲେ, ମାଧବ, ଆପଣଙ୍କ ଦ୍ୱାରା ଏସବୁ ହେଇପାରିବନି। ମୋତେ ଦିଅନ୍ତୁ ଧନୁ, ଗୋଟେ ମିନିଟରେ ସେ ହାତୀକୁ ମୁଁ ଶେଷ କରିଦେବି। ଭଗବାନ କହିଲେ, ନା ନା, ହେଇଗଲା, ଏତିକି ବହୁତ ଥିଲା, ଆଉ ବେଶୀ କିଛି ଦରକାର ନାହିଁ। ଅର୍ଜୁନ ଆଉ କିଛି କହିଲେନି। ଯୁଦ୍ଧ ଆରମ୍ଭ ହେଇଗଲା। 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ସେ ଯୁଦ୍ଧରେ ପାଣ୍ଡବଙ୍କର ବିଜୟ ହେଲା। ତାପରେ ପୁଣି ଥରେ ସେ ଭୂମିକୁ ସଫା କରାଯାଉଥିଲା, କାରଣ କୁରୁକ୍ଷେତ୍ର ଭୂମିରେ ଯେତେବେଳେ ଯୁଦ୍ଧ ଚାଲିଥିଲା ବହୁତ କ୍ଷତିଗ୍ରସ୍ତ ହେଇଛି, ବହୁତ ଜିନିଷ ସେଠି ପଡ଼ି ରହିଛି। ତ ସେ ଭୂମି କ୍ଷେତ୍ରକୁ ସଫାସୁତୁରା କରାଯାଉଥିଲା। ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ତାଙ୍କ ମିତ୍ର ଅର୍ଜୁନ ସହ ସେହି ଭୂମିକୁ ନିରୀକ୍ଷଣ କରିବାକୁ ଗଲେ। ଯୁଦ୍ଧଭୂମିରେ ଯେତେବେଳେ ପହଞ୍ଚିଗଲେ, ଶ୍ରୀକୃଷ୍ଣ କହିଲେ, ମୋ ସଖା, ଏବେ ତମେ ରଥରୁ ଟିକେ ଓହ୍ଲେଇ ପଡ଼ ଆଉ ଆଗକୁ ଯାଇ ସେ ଘଣ୍ଟିକୁ ଦେଖୁଛ ନା?
ତାକୁ ଟିକେ ହଟେଇ ଦିଅ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ଏ ଯୁଦ୍ଧ ବିଜୟ ଲାଭ କରିସାରିଛୁ, କେତେ ମହାନ କାର୍ଯ୍ୟ ଆମେ କଲୁ, ହେଲେ ମାଧବ ମୋତେ ଯୁଦ୍ଧଭୂମିକୁ ସଫା କରିବାକୁ କହୁଛନ୍ତି। ହଉ, ସେ ତ ଭଗବାନ, କିଛି ବି କହିପାରିବେ, ମୁଁ ତ ତାଙ୍କୁ ମନା କରିପାରିବିନି। ଏଇଆ ଭାବିକି ଅର୍ଜୁନ ରଥରୁ ଓହ୍ଲେଇ ପଡ଼ିଲେ। ଯାଇକି ସେ ଘଣ୍ଟିକୁ ଉଠେଇ ଦେଲେ। ଯେମିତି ସେ ଘଣ୍ଟିକୁ ଉଠେଇ ଦେଲେ, ତା ତଳୁ ଛୋଟ ଛୋଟ କୁନି କୁନି ଚଢ଼େଇ କିଚିରି ମିଚିରି ଶବ୍ଦ କରି ପକ୍ଷୀ ଝାଡ଼ି ଫଡ଼ ଫଡ଼ କରି ଉପରକୁ ଉଡ଼ିଗଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇକରି ଉପରକୁ ଚାହିଁକି ରହିଛନ୍ତି, ଆଉ ତାଙ୍କ ଆଖିରେ ଲୁହ ବହି ଆସିଛି। ସେ ଘଣ୍ଟି ତଳେ ସେ ଚଢ଼େଇର ବସା ଥିଲା, ଯିଏ ଭଗବାନଙ୍କୁ ଆସି ସାହାଯ୍ୟ ମାଗୁଥିଲା। 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା, କିନ୍ତୁ 18 ଦିନ ପର୍ଯ୍ୟନ୍ତ ସେ ଚଢ଼େଇର ବସା ସୁରକ୍ଷିତ ରହିଲା, କାରଣ ଘଣ୍ଟି ତାଙ୍କର ସେଠି ସୁରକ୍ଷା କରୁଥିଲା। ସେ ଘଣ୍ଟି ତାଙ୍କର ସୁରକ୍ଷା କବଚ ସାଜିଥିଲା। ଚଢ଼େଇଟି କେବଳ ଗୋଟେ କଥା କହିଥିଲା, କହିଥିଲା କି ଭଗବାନ, କ'ଣ ମୁଁ ଆପଣଙ୍କ ଉପରେ ବିଶ୍ୱାସ କରିପାରିବି କି? ଆଉ ଭଗବାନ ହଁ ମଧ୍ୟ କରିଥିଲେ। ସେ ଚଢ଼େଇଟି ବେସାହାରା ଥିଲା, ତା ପିଲାକୁ ସେ ବଞ୍ଚେଇ ପାରିନଥାନ୍ତା, କିନ୍ତୁ ସେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖିଥିଲା, ଯାହାଫଳରେ କି ଭଗବାନ ତା ବିଶ୍ୱାସକୁ ନ ଭାଙ୍ଗିକିରି ତାର ଯେଉଁ ଜିନିଷ ପାଇଁ ଦୁଃଖ ଥିଲା, ତା ପିଲାମାନଙ୍କ ପାଇଁ ଦୁଃଖ ଥିଲା, ତାକୁ ସେ ରକ୍ଷା କରିଦେଲେ। ଏ କାହାଣୀଟି ଅତି ଛୋଟ, କିନ୍ତୁ ଆମକୁ ଏଇଆ ଶିଖାଉଛି କି ଆମ ସାମ୍ନାରେ ଯଦି ଏମିତି କିଛି ପରିସ୍ଥିତି ଅଛି ଯେଉଁଥିରୁ ଆମେ ବାହାରି ପାରୁନୁ କି କୌଣସି ବାଟ ପାଉନୁ ବାହାରିବା ପାଇଁ, ସେ ସମୟରେ ଆପଣ କିଛି ନ ଭାବି ସେ ଭଗବାନଙ୍କ ଉପରେ ଭରସା ରଖି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅ। କାରଣ ଆମେ ଲଢ଼ି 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 ଯେଉଁ ଜିନିଷ ନ କରିପାରିବା, ତାକୁ ସେ କ୍ଷଣକ ମଧ୍ୟରେ କରିଦେବେ। ସେତିକି ପାଇବାକୁ ହେଲେ ଆମକୁ ତାଙ୍କ ଉପରେ ସେଇ ଦୃଢ଼ ବିଶ୍ୱାସ ରଖିବା ଦରକାର। ଏ ସୃଷ୍ଟି ହେଉଛି ତାଙ୍କର, ଏ ସୃଷ୍ଟିର ମାଲିକ ହେଉଛନ୍ତି ଭଗବାନ। ତାଙ୍କ ସୃଷ୍ଟିରେ ଆମେ ଯଦି ମନମାନି କରିବା ଚଳିବନି ନା, କାରଣ ଆମେ କ'ଣ ବି କରିପାରିବା, କାରଣ ଆମେ ତ ଏଇ କ୍ଷଣକ ଆଗକୁ କ'ଣ ହେବ ଆମେ ସେତିକି ଜାଣିନେ, କିନ୍ତୁ ସେ ଜାଣିଛନ୍ତି ଆମ ଜନ୍ମ କେଉଁ ଅର୍ଥରେ ହେଇଛି, ଆମେ କ'ଣ କ'ଣ ସାମ୍ନା କରିପାରିବା, କେଉଁ ପରିସ୍ଥିତି ଆମ ସାମ୍ନାକୁ ଆସିବ, କେମିତି ସେଠୁ ବାହାରିବା, ସେ ସବୁ ଜିନିଷର ଟିକି ନିକି ସେ ହିଁ ଜାଣନ୍ତି। ତ ତାଙ୍କ ହାତରେ ସବୁ ଛାଡ଼ିଦେବାର ଅସୁବିଧା କ'ଣ ଅଛି? କିଛି ନାହିଁ। ଆମେ ବୁଝିଯିବା କଥା ସିମ୍ପଲ୍ ଜିନିଷ ଯେ ଆମେ ଟିକେ ଆଗର ଜିନିଷ ଆମେ ଜାଣିପାରୁନୁ, କିନ୍ତୁ ଈଶ୍ୱର ଜାଣିଛନ୍ତି ଆମ ସହିତ କ'ଣ ହେବ, ଧାର୍ଯ୍ୟ ଅଛି ସେ ଜିନିଷ। ତ ଯଦି ଅସୁବିଧା ଅନୁଭବ କରୁଛନ୍ତି, କିଛି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ ତାଙ୍କ ହାତରେ। ଏ ସବୁ ତ ତମେ ହିଁ କରିଛ, ଆଗକୁ ବି ତମେ କଢ଼େଇ ନେବ। ତାଙ୍କ ଉପରେ କେବଳ ଦୃଢ଼ ବିଶ୍ୱାସ ରଖିବା ଉଚିତ, ବାସ୍, ଆଉ ସବୁ କିଛି ତାଙ୍କ ହାତରେ ଛାଡ଼ିଦିଅ। ଏତିକି କହିବି। ଜୟ ଜଗନ୍ନାଥ।